Hello my dear students, welcome to Adda 247 Odia. ପିଲାମାନେ, ମୁଁ ରବି ସାର୍ ଆଜି ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ନେଇକି ଆସିଛି। ମନେ ରଖ, ଆମେ ସବୁ ବର୍ଷ 8 ଅକ୍ଟୋବରକୁ ଇଣ୍ଡିଆନ୍ ଏୟାରଫୋର୍ସ ଡେ ହିସାବରେ ପାଳନ କରୁଛନ୍ତି। ଏଇ ବର୍ଷ ଯଦି ଦେଖିବା, ଇଏ 90ତମ ଇଣ୍ଡିଆନ୍ ଏୟାରଫୋର୍ସ ଡେ, ମାନେ 90th anniversary. ତେଣୁ ଏ ଆଜି ଦିନରେ ବହୁତ ସାରା ନୂଆ ନୂଆ ସବୁ ଚେଞ୍ଜେସ୍ ଆସିଛି ୟାକୁ ସେଲିବ୍ରେସନ୍ କରିବା ପାଇଁ ଆମ ଇଣ୍ଡିଆରେ। ଯେମିତି ଦେଖ କି ମାନେ ପ୍ରଥମ ଥର ପାଇଁ ଆମେ କ'ଣ କରୁଛେ ନା, ଇଣ୍ଡିଆନ୍ ଯେଉଁ ଏୟାରଫୋର୍ସ ଏ ଡିସାଇଡ଼୍ କରିଛି କି ଯେଉଁଟା ଆମର ଅଛି କି ନ୍ୟାସନାଲ୍ କ୍ୟାପିଟାଲ୍ ରିଜନ୍ ହେଲା ଦିଲ୍ଲୀ, ସେଇଠୁ ବାହାରେ ସେଲିବ୍ରେସନ୍ କରିବ। ବୋଥ୍ ନା ଆଇଏଫ୍ର ପେରେଡ଼ ହେବ, ତାପରେ ଫ୍ଲାଇ ପାଷ୍ଟ କରିବ ବାହାରେ। ତ କେଉଁ ଜାଗା ସିଲେକ୍ସନ୍ ହେଇଛି ନା ଜେନେରାଲି ସୁଖନା ଲେକ୍, ଚଣ୍ଡିଗଡ଼ର ସୁଖନା ଲେକ୍ ରିଜନ୍ରେ ପିଲାମାନେ ଏ ବର୍ଷ ସେଲିବ୍ରେଟ୍ ହେଉଛି ଚଣ୍ଡିଗଡ଼ର ସୁଖନା ଲେକ୍ରେ। ତା ସହିତ ବହୁତ ସାରା ବି ଯେମିତି ଜାଣିଛ, ଏଥିରେ ଆମର ବହୁତ ସାରା କ'ଣ ଏୟାରକ୍ରାଫ୍ଟ ଯୋଗ ଦେଉଛନ୍ତି। ଯଦି କହିବା ଆମେ ରାଫେଲ, ପ୍ରଚଣ୍ଡ ଲାଇଟ୍ କମ୍ବାକ୍ଟ ନା ଏୟାରକ୍ରାଫ୍ଟ, ତ ପ୍ରଚଣ୍ଡ ଯେଉଁଟା ଆମର ଲାଇଟ୍ କମ୍ବାକ୍ଟ ପୁରା ଇଣ୍ଡିଜିନିୟସଲି ବିଲ୍ଟ ଅପ୍ ହେଇଛି ଏୟାରକ୍ରାଫ୍ଟଟା, ପ୍ରଚଣ୍ଡ ଲାଇଟ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ଆମର। ତାପରେ ସୁଖୋଇ 30, ଜାଗୁଆର, ତାପରେ ହେଲିକପ୍ଟର ଭିତରେ ଦେଖିବା ଚିନୁକ୍, ଆପାଚେ, MI-17, ଏସବୁ ହେଲିକପ୍ଟର ମଧ୍ୟ ରହିବେ, ଫ୍ଲାଇ ପାଷ୍ଟରେ ଭାଗ ନେବେ। ତେଣୁ ମନେ ରଖ, ତ ନୂଆ ନୂଆ ଡେଭଲପମେଣ୍ଟ ହେଇଛି କି ଏ ବର୍ଷ ନ୍ୟାସନାଲ୍ କ୍ୟାପିଟାଲ୍ ରିଜନ୍ରୁ ବାହାରିକି ଯାଇକି ଗୋଟେ ଚଣ୍ଡିଗଡ଼ ସୁଖନା ଲେକ୍ ରିଜନ୍ରେ ବୋଥ୍ IF parade ହେବ, ଆଉ କ'ଣ ହେବ ନା ଆମର ଫ୍ଲାଇ ପାଷ୍ଟ ମଧ୍ୟ ହେବ। ତେଣୁ ମନେ ରଖ, ତ ଏଇ ବର୍ଷ 90ତମ ହେଲା 90th anniversary ପାଳନ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ ଡେର। ଆଉ ଯେହେତୁ 8 ଅକ୍ଟୋବର 1932ରେ ଏୟାରଫୋର୍ସ ଏକ୍ଜିଷ୍ଟ ହେଇଥିଲା, ବନାଇଥିଲା, ତେଣୁକରି ଆମେ ସବୁ ବର୍ଷ 8 ଅକ୍ଟୋବରକୁ ପାଳନ କରୁଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ ଡେ। ଓକେ, ଏଇ ଟାଇପ୍ର ନୂଆ ନୂଆ ସବୁ ଇନଫର୍ମେସନ୍ ଜାଣିବା ପାଇଁ ଆମର Adda 247 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ସବୁବେଳେ ଆମ ସହିତ ଯୋଡ଼ି ହେଲ। Thank you, have a nice day.